ଆମ ଭିଡ଼ିଓକୁ ଦେଖିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।
ଆଚ୍ଛା, ତମେ ଆଜି ଝିଅ ସନ୍ଧ୍ୟାରେ କ'ଣ ଖାଇଥିଲ? ଆମ ଘରକୁ କିଏ କିଏ ଆସିଥିଲେ? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୀବ କବିତା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ଶନିବାର। ଆଉ ସକାଳୁ ଉଠିକି ତ ଗାଧୁଆ ପାଧୁଆ ସବୁ ସରିସାରିଲାଣି, ଠାକୁର ପୂଜା ବି କରିସାରିଲିଣି। ଆଉ ରୋଷେଇ ବସେଇ ଦେଇଛି, ଭାତ ଡାଲି। ଆଉ ବେଡ଼୍ ଫେଡ଼୍ ଦେଖନ୍ତୁ କେମିତି ହେଇକି ପଡ଼ିଛି, ତାକୁ ସବୁ ସଜଡ଼ା ସଜଡ଼ି କରିବି, କରିନି। ଏବେ ତ ଝିଅ ଉଠିଲା, ତାକୁ ଦାନ୍ତ ଘଷେଇକି ଖୁଏଇକି ଦେଇଛି। ଆଉ ତ ଚାଲନ୍ତୁ, ବହୁତ ଦିନ ପରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଦିନସାରା ମୁଁ କ'ଣ କେମିତି କରୁଛି, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଆପଣମାନେ ପାଇବେ। ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ଆଉ ଘର କାମ ଚାଲିଛି ଆମର, ସେଥିପାଇଁ ମୁଁ ଭିଡ଼ିଓ କିଛି ବି ବନେଇ ପାରୁନଥିଲି। ଘର କାମ ଚାଲିଛି, ଟାଇଲ୍ କାମ ଚାଲିଛି, ତ ଜିନିଷପତ୍ର ଏପଟ ସେପଟ ହେଇକିରି ପୁରା ପଡ଼ିଛି ସବୁ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେପଟେ ତ ଭାତ ଡାଲି ବସେଇ ଦେଇଥିଲି, ଆଉ ଏପଟେ ଆସିକି ମୁଁ ବେଡ଼୍କୁ ଟିକେ କ୍ଲିନ୍ କରିନେଉଛି।
ସେଥିପାଇଁ କିଛି ଭିଡ଼ିଓ ବନେଇ ହେଉନଥିଲା। ତ ଚାଲନ୍ତୁ, ମାନେ ଆଜିର ଦିନରେ କ'ଣ ସବୁ କରୁଛି ସେଇଟା ଆପଣମାନେ ଭିଡ଼ିଓକୁ
ଆପଣମାନେ ଯେତେ ବି କାମ କରନ୍ତୁ ନା, ଯଦି ବେଡ଼୍ କ୍ଲିନ୍ ନ କରିଛନ୍ତି ତ ଆପଣଙ୍କ ପୁରା ଦିନଟା ମାନେ କ୍ଲିନ୍ ଲାଗିବନି। ତ ଏମିତି ଦେଖନ୍ତୁ, ମୁଁ ଆଗ ତକିଆ କଭର୍ ଗୁଡ଼ାକ କାଢ଼ିକି ବେଡ଼୍ ଫେଡ଼୍ ଏମିତି ସଜାଡ଼ି ନେଉଛି। ସେପଟେ ତ ଭାତ ଡାଲି ସେପଟେ ବସିଛି, ଆଉ ଭାତ ବି ହେଇ ଆସିଲାଣି, ଡାଲି ବି ହେଇ ଆସିଲାଣି, ଏମିତି ସେପଟେ ବସିଛି। ଆଉ ଏଠି ମୁଁ ବେଡ଼୍ ଫେଡ଼୍ ସଜାଡ଼ୁଛି। ଆଉ ଦେଖନ୍ତୁ, ମୁଁ ବେଡ଼ସିଟ୍, ଭଲ ବେଡ଼ସିଟ୍ଟେ ପକାଇ ନେଲି। ତାପରେ କମ୍ବଳକୁ ଚଉତିକି ରଖିନେଇଛି। ଆଉ ଏବେ ମାନେ ତକିଆରେ ତକିଆ କଭର୍ ଲଗାଉଛି। ସବୁ ଲେଡ଼ିଜ୍, ସବୁ ହାଉସ୍ ୱାଇଫ୍ ମାନଙ୍କର ସକାଳ ପାଇଲେ ଏସବୁ କାମ ହିଁ ଥାଏ ଘରେ। ଆଉ ମୋର ମାନେ କିଛି ନୂଆ କାମ ନୁହେଁ, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଯାହା ଯାହା ଆଜି ମୋ ଡେଲି ମାନେ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଯାହା ଯେମିତି ଟିକେ ଟିକେ ଭିଡ଼ିଓ ବନେଇଛି, ତ ଦେଖନ୍ତୁ ଆପଣମାନେ। ଆଉ ଏଇଟା ଦେଖନ୍ତୁ, ପୋଲ ତକିଆ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ପୋଲ ତକିଆ ତ ମୋ ଝିଅର ଭାରି ଫେଭରେଟ୍। ଆଉ ଯେଉଁ ସବୁ କଣ୍ଢେଇ ମାନେ ଟେଡ଼ି ଗୁଡ଼ାକ ସବୁ ରଖିଛି ନା, ସବୁ କିଛି ସାନଭି ପାଇଁ। ସାନଭି ତା ସାଙ୍ଗେ ବେଡ଼୍ ଉପରେ ବସିକି ଖେଳୁଥାଏ। ଏବେ ମୋର ବେଡ଼୍ ହେଇଗଲା କ୍ଲିନ୍, ଆଉ ପୁରା ଦିନ ମୋର ଆଜି କ୍ଲିନ୍ ଲାଗିବ। ତ ଏଇଠି ଦେଖନ୍ତୁ, ସବୁ ବେଡ଼୍ ଫେଡ଼୍ ମୁଁ କ୍ଲିନ୍ କରିସାରିଲା ପରେ ବହୁତ ଶୋଷ ଲାଗିଲା ମୋତେ, ତ ଏଠି ମୁଁ ପାଣି ପିଉଥିଲି। ଆଉ ଦେଖନ୍ତୁ, ମୋର ପୁରା ବେଡ଼୍ ପୁରା କ୍ଲିନ୍ ହେଇଯାଇଛି। ଆଉ ମୁଁ ଏବେ ନେଇକି ଷ୍ଟାଣ୍ଡକୁ ତା ଜାଗାରେ ରଖିଦେଉଛି। ଆଉ ଏଇଠି ଦେଖନ୍ତୁ, ଗଦାଏ ପୁରା ଲୁଗାପଟା ପଡ଼ିଛି, ୟାକୁ ବି ମୋତେ ସଫା କରିବାର ଅଛି ହେବ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ମାନେ 11:30, 12ଟା ହେଇଗଲାଣି। ଆଉ ଦେଖନ୍ତୁ, ଆମ ରୋଷେଇ ଘର ପୁରା ଖାଲି, ପୁରା ଖାଲି। ଆଉ ମାନେ ଏ ଟାଇଲ୍ ଯାକ ତ ଆଗରୁ ଲାଗିଥିଲା। ସାନଭି, ଏଇଠି ଦେଖିଆ ଏଠିକି। ତ ଏସବୁ ଟାଇଲ୍ ତ ଆଗରୁ ଲାଗିଥିଲା, ଆପଣମାନେ ମାନେ ଦେଖିଥିବେ, ଜାଣିଥିବେ। ଆଉ ଏଇ ତଳଟା କିନ୍ତୁ ହେଇନଥିଲା, ତ ତଳଟା ଆମର ପକା ହେଉଥିଲା, ତଳଟା ବି କାମ ସରିଗଲାଣି। ଆଉ ସେଥିପାଇଁ ଜିନିଷପତ୍ର ସବୁ କାଢ଼ିକିରି ପୁରା ନେବାକୁ ପଡ଼ିଲା। ଆଉ ପୁରା ଖାଲି ଖାଲି ଏମିତି ଖାଲି ବାସନ ମାଜିବାକୁ ସୁବିଧା ନାହିଁ ବୋଲି, ମାନେ ଏଇଟା କାଲି ନୁହେଁ ତ 2 ଦିନ ହେଇଗଲାଣି ଏଇଟା ମାନେ କାମ ଥିଲା। ଆଉ ଅଳ୍ପ ଟିକେ କାମ ଅଛି, ଯେଉଁଟାକି ରାତିରେ ଆଜି ସନ୍ଧ୍ୟାକୁ ଆସିକି କରିବେ ବୋଲି କହିଛନ୍ତି। ସାନଭି, ତ ଏଇଟା ହେଉଛି ମାନେ ନୂଆ ଯେଉଁଟା ଆମର ବନା ହେଲା, ଡାଇନିଂ ହଲ୍ଟେ ବନା ହେଲା ଆମର। ତ ଏମିତି ସ୍ପେସ୍ ନଥିଲା କିଛି, ତ ସେଥିପାଇଁ ଏଇଟା ମାନେ ଏମିତି ହଲ୍ଟେ ବନା ହେଲା। ମାନେ ବନା ହେଲା ମାନେ କ'ଣ, ମାନେ ଛାତ ଘର ମାନେ ତଳକୁ ଏମିତି ଆଜବେଷ୍ଟ ଗଡ଼େଇକିରି ଏମିତି ମାନେ ଟିକେ ଟାଇଲ୍ ଫାଇଲ୍ କରିଦେଇଛୁ। ଆଉ ଡାଇନିଂ ହଲ୍ଟା ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ, ସେପଟେ ବାରିପଟ, ଆଉ ଏଇଟା ପୁରା।
ତ ଏଇଠି ଦେଖନ୍ତୁ, ଟାଇମ୍ ଆସିକି ଏବେ ହେଇଗଲାଣି ମାନେ 12ଟା ଖଣ୍ଡେ ହେଇଗଲାଣି। ତ ମୋର ରୋଷେଇବାସ ବି ସବୁ ସରିସାରିଲାଣି। ରୋଷେଇ ତ କେତେବେଳୁ ମାନେ ଆଜି ସାରିକି ବସିଛି ମୁଁ। ମାନେ କ'ଣ କି ବେଶୀ କିଛି ଆଇଟମ୍ ବି କରି ହେଉନି, ଯେହେତୁ ଏପଟ ସେପଟ ହେଇକି ଜିନିଷ ପଡ଼ିଛି, ତ ଠିକ୍ରେ ମିଳୁନି କେଉଁ ଜିନିଷଟା। ସେଥିପାଇଁ ଏମିତି ଥିଲା ବେଳାର ମାନେ ସମୟ। ତ ଏବେ ଟାଇମ୍ ଆସିକି ହେଇଗଲାଣି 4ଟା। ଆଉ ଦେଖନ୍ତୁ, ମୁଁ କମ୍ପ୍ୟୁଟର କ୍ଲାସ୍ରେ ବସିଛି ଆଉ ଆମର ପ୍ରାକ୍ଟିକାଲ୍ ଚାଲିଛି। ମୁଁ କମ୍ପ୍ୟୁଟର କ୍ଲାସ୍ ଆସୁଛି, ଆପଣମାନଙ୍କୁ କହିନଥିଲି କି ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ଏଇଟା ଦେଖନ୍ତୁ ଆମ ସାନ ନାନୀ। ଆଉ ବେଶୀ କିଛି ତ ଭିଡ଼ିଓ କମ୍ପ୍ୟୁଟର କ୍ଲାସ୍ରେ ବନେଇ ହେଉନି, ଯେତିକି ବନେଇଛି ଆପଣମାନେ ଦେଖନ୍ତୁ। ତ ଏଇଟା ଟାଇମ୍ ଆସିକି ହେଇଗଲାଣି 7ଟା। ଆଉ ଦେଖନ୍ତୁ କେମିତି କାମ ଚାଲିଛି, ରୋଷେଇ ଘର କାମ। ଆପଣମାନଙ୍କୁ କହୁଥିଲି ନା ଆଉ ଅଳ୍ପ ଟିକେ ଥିଲା ବୋଲି, ତ ସେଇଟା ରୋଷେଇ ଘର କାମ କରୁଛନ୍ତି। ଆଉ ଏପଟେ ତ ଦେଖେଇଥିଲି ଆପଣମାନଙ୍କୁ କେତେ ସାରା ଜିନିଷପତ୍ର ମୋର ଏମିତି ହେଇକି ପଡ଼ିଛି, ପୁଣି ୟାକୁ ସଜାଡ଼ିବାକୁ ପଡ଼ିବ। ଆଉ ଏମିତି ସବୁ କାମ ଚାଲିଛି। ସରୁ କାମ ସରିଲା ପରେ ହିଁ ମୁଁ ସବୁ ସଜଡ଼ା ସଜଡ଼ି କରିବି। ଆଉ ଏଠି ମା ପୁଅ ଦୁଇ ଜଣ ଯାକ ବସିକି କାମ ଦେଖୁଛନ୍ତି। ତ ସବୁଆଡ଼ ଜିନିଷପତ୍ର ସବୁ ପୁରା ଗଦା ହେଇକି ପଡ଼ିଛି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30। ଆଉ ମୁଁ ଏବେ କମ୍ପ୍ୟୁଟର କ୍ଲାସ୍ରୁ ବି ପଳେଇ ଆସିଲିଣି। ଦେଖନ୍ତୁ, ଶାଢ଼ୀ ଚେଞ୍ଜ କରିନି, ଯାଉଛି ଚେଞ୍ଜ କରିଦେବି। ଆଉ ଫ୍ରେଶ୍ ହେଇକି ପୁଣି ମାନେ କ'ଣ କି ଗୁପଚୁପ୍ ଟିକେ ଖାଇକି ଆସିଲି। ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି, କାହିଁକିନା ବହୁତ ଗୁପଚୁପ୍ ଠେଲା ପାଖରେ ନା ବହୁତ ଲୋକ ହେଇଥିଲେ। ଆଉ ଘରକୁ ଗୁପଚୁପ୍ ବି ଆଣିଥିଲେ, ମା ବାପା ଖାଉଥିଲେ, ସାନଭି ପାଇଁ ଚାଟ୍ ଅଣା ହେଇଥିଲା। ତ ଏମିତି ସବୁ ଥିଲା। ଆଉ ଚାଲନ୍ତୁ, ମୁଁ ଟିକେ ଚେଞ୍ଜ କରିସାରେ ଆପଣମାନଙ୍କ ସାଙ୍ଗେ କଥା ହେବି। ହାଇ କର ମାମା। କୁଆଡ଼େ ଚଢ଼ୁଛ ତମେ? ଓହ୍ଲାଅ ତଳକୁ, ଓହ୍ଲାଅ, ପଡ଼ିବ। କେତେ ବେଡ଼ରେ କେତେ ପାଣି କରିଛୁ, ଖେଳିକି କେତେ ପାଣି କରୁଛୁ ବେଡ଼ଟା ମାମା।
ମୁଁ ଜାଣିପାରିଲିନି ନିଜ, ସେଥିପାଇଁ ପାଣି ପକେଇଦେଲି।
ସରି କହ।
ସରି।
ସୁନା ଧନ।
ଫୋନ ଦେଖି ନାହିଁ।
ଫୋନ୍ ଦେଖିବନି ଆଉ?
ନା, ମୁଁ ଦେଖିନି, ମୁଁ ଅଳ୍ପ ଦେଖିଛି।
ହଁ।
ହଁ।
ତମେ ପୁରା ଗୁଡ୍ ଗାର୍ଲ।
ମା, ମୁଁ ଲାଇଟ୍ ଲଗେଇଛୁ, ମୋ ଆଖି ବୁଲା ଖୋଲା ହେଇଗଲାନ।
ହଁ, କହିଦେ।
ଆମ ଭିଡ଼ିଓକୁ ଦେଖିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ମାମା, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା।
ହୁଁ, ଆଚ୍ଛା, ତମେ ଆଜି ଝିଅ ସନ୍ଧ୍ୟାରେ କ'ଣ ଖାଇଥିଲ? ଆମ ଘରକୁ କିଏ କିଏ ଆସିଥିଲେ ସନ୍ଧ୍ୟାବେଳେ?
ତିତିଲି ଦିଦି, ସାନ ମାମା ଆଉ ନୁନି ବାଇ।
ହଁ, କ'ଣ ଖାଇଲ ତମେ?
ମୁଁ କିଛି ଖାଇ ନାହିଁ।
ଦିଦି ସାଙ୍ଗେ ମ୍ୟାଗି ଖାଇଲନି?
ଖାଇଛି, ମୋ ପେଟ ଫୁଲ ହେଇଗଲା ନା।
ସୁନା ମାମା, ତମ ପେଟଟା ଟିକେ ଦେଖେଇଦେଲ। ଫୁଲ ଫୁଲ ପେଟ, ଫୁଲ ଫୁଲ ପେଟ। ଇ ମଲୁ। ଆଜି ଆମର ରୁଟି ଆଉ ଛତୁ ତରକାରୀ।
ଆମ ରୁଟି ଆଉ ଛତୁ ତରକାରୀ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 8:30 ଆଉ ମୁଁ ରୁଟି ତରକାରୀ ବି ବନେଇ ସାରିଲିଣି। ଫ୍ରେଣ୍ଡସ୍, ମୁଁ ବନେଇଲା ବେଳେ କିଛି ବି ମାନେ ଭିଡ଼ିଓ ବନେଇ ପାରୁନି, ଏଥିପାଇଁ ଯେ ଆମ ଘରେ ପୁରା ଏପଟ ସେପଟ ହେଇକି ସବୁ ଜିନିଷ ପଡ଼ିଛି। ମୋତେ ମାନେ କଲାବେଳକୁ ଟିକେ ଟାଇମ୍ ଲାଗିଯାଉଛି। ଏଠି ଦେଖନ୍ତୁ, ଆଜି ହେଇଛି ଛତୁ ତରକାରୀ ଆଉ ଏଇଠି ଅଛି ରୁଟି ଆଉ ଛତୁ ତରକାରୀ। ତ ଏମିତି ସବୁ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି ପୁରା। ମାନେ ରୋଷେଇ ଘର ଠିକ୍ଠାକ୍ ହେଲାଠୁ ଯାଇକି ରୋଷେଇ ଘରକୁ ଯିବ ଜିନିଷପତ୍ର ସବୁ, ଆଉ ଏଇ ଡାଇନିଂଟା ନେଇକିରି ପକା ହେବ ସେପଟେ। ତ ରୁଟି ତରକାରୀ କରିକିରି ମୁଁ ବସିଛି ଆଉ ମା ବି ଖାଇକି ଶୋଇସାରିଲେଣି, କାହିଁକିନା ସେ ତାଙ୍କ ଦେହ ଟିକେ ଭଲ ନଥିଲା, ତ ସେ ଖାଇକି ଶୋଇଛନ୍ତି। ଆଉ ବାପାଙ୍କୁ ବି ଖାଇବାକୁ ଦେଇଦେଇଛି।
ଏବେ ତ ଟାଇମ୍ ଆସିକିରି ହେଇଗଲାଣି 9:30। ବାପା ବି ଖାଇ ବସିଛନ୍ତି। ଆଉ ସାନଭି ତ ସନ୍ଧ୍ୟାବେଳକୁ ସେ କହୁଥିଲା, ତା ଦିଦି ଆସିଥିଲେ ତ ସେ ତାଙ୍କ ସାଙ୍ଗେ ମ୍ୟାଗି ଖାଇଥିଲା, ସେଥିପାଇଁ ତାକୁ କିଛି ବି ଆଉ ଖୁଏଇବିନି। ଆଉ ମୁଁ ଟିକେ କ'ଣ ଖାଇଦେବା, ଆଉ କ'ଣ ଖାଇକି ଟିକେ ମାନେ କମ୍ପ୍ୟୁଟର କ୍ଲାସ୍ ଯେଉଁ ଯାଇଥିଲି ନା, ସେ ଆଡ଼ୁ ଆସିଲା ବେଳକୁ ବାଟରେ ଟିକେ ଗୁପଚୁପ୍ ଖାଇ ଦେଇଥିଲି। ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଆଉ କିଛି ବି ଖାଇନଥିଲି, ଗୁପଚୁପ୍ ଟିକେ ଖାଇ ଦେଇଥିଲି। ତ ଏବେ ବି ଭୋକ ନାହିଁ, ଫିର୍ ବି ଭାବୁଛି କ'ଣ ଖାଇବି, ନହେଲେ ଏମିତି ପାଣି ପିଇକି ଶୋଇପଡ଼ିବି। ଆଉ ଇଏ ତ ଗଲେଣି ମାନେ ଢାବାକୁ, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଖାଇବା ପାଇଁ ଗଲେଣି। ତ ଏମିତି ଥିଲା ଆଜିର ଦିନ। ଯାହା ଯାହା କଲି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ଆଉ କାଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆସିବ, ସେଇଟାକୁ ୱେଟ୍ କରିକି ରହିଥାନ୍ତୁ। ମାନେ କାଲି ଭିଡ଼ିଓଟା ମାନେ କ'ଣ ଆସିବ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ତ ଆପଣମାନେ କାଲି ଦେଖିବେ। ମୋର କାଲି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି ଆଉ ବହୁତ ସୁନ୍ଦର ଭିଡ଼ିଓ ବି ଆପଣମାନେ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖାହେବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।